ଯୁବ ସମାଜସେବୀଙ୍କ ପକ୍ଷରୁ କପିଳମୁନି ବୃଦ୍ଧା ଆଶ୍ରମରେ ଶୋଇବା ଆସବାବପତ୍ର ବଣ୍ଟନ। ମାନବ ସେବା ହିଁ ମାଧବ ସେବା, ଏହାକୁ ବ୍ରତ କରିଥିବା କିଛି ଯୁବପିଢ଼ି ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଆଜିର ବ୍ୟସ୍ତବହୁଳତା ସମୟରେ ନିଜ ପରିବାରର ସଦସ୍ୟମାନେ ବୃଦ୍ଧାବୃଦ୍ଧି ବାପା ମାଆଙ୍କୁ ପର କରିଦେଉଥିବା ବେଳେ ସେମାନଙ୍କ ପାଇଁ ଶେଷ ସମୟରେ ଏହି ଆଶ୍ରମ ହିଁ ଏକା ସାହା ଭରସା ପାଲଟିଛି। ଏହି ପରିପ୍ରେକ୍ଷୀରେ ଯୁବଗୋଷ୍ଠୀଙ୍କ ମୁଖ୍ୟ ଶ୍ରୀକାନ୍ତ ନନ୍ଦ ଓ ଅନ୍ୟ ଯୁବପିଢ଼ିଙ୍କ ସହଯୋଗ କ୍ରମେ ବାଲେଶ୍ୱର ସିଟି କ୍ଲିନିକ୍ ଛକ ନିକଟରେ ଥିବା କପିଳମୁନି ବୃଦ୍ଧା ଆଶ୍ରମରେ ଅବସ୍ଥିତ 15 ଜଣ ବୃଦ୍ଧା ବାପା ମାଆଙ୍କୁ ଶୋଇବା ଆସବାବପତ୍ର ଭାବେ ମସିଣା, ବେଡସିଟ୍ ସହ ଶୁଖିଲା ଖାଦ୍ୟ ଆଦି ବଣ୍ଟନ କରାଯାଇଥିବା ବେଳେ ଗ୍ରୀଷ୍ମଦାୟରୁ ରକ୍ଷା ପାଇବା ନେଇ ଫ୍ୟାନ୍ ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦିଆଯାଇଛି। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୌମ୍ୟରଞ୍ଜନ ଦାସ ମହାପାତ୍ର, ଶୁଭେନ୍ଦୁ ଶେଖର ନାଥ, ଚିତ୍ତରଞ୍ଜନ ମହାନ୍ତି ଏବଂ କଞ୍ଜମଣି ସ୍ୱାଇଁ ପ୍ରମୁଖ ଯୋଗ ଦେଇ ଯୁବପିଢ଼ିଙ୍କ ଏଭଳି ମହତ୍ ଚିନ୍ତାଧାରାକୁ ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଖୁବ୍ ପ୍ରଶଂସା କରାଯାଇଛି।
ନମସ୍କାର, ମୋ ନାଁ ଶ୍ରୀକାନ୍ତ ନନ୍ଦ। ଆମେ ଏଇଠିକି ପ୍ରାୟ ଟାଇମ୍ରେ ବି ଆସୁ। ବିଭିନ୍ନ ସଂଗଠନର ଆସନ୍ତି ଲୋକଙ୍କୁ, ଆମେ ସହଯୋଗର ହାତ ବଢ଼େଇବା। ଆଉ ଏଇଟା ଏଇ ଯୋଉ ସୋସିଆଲ ମିଡ଼ିଆରେ ଆପଣଙ୍କ ଦ୍ୱାରା ଏଇ ମେସେଜ ସମସ୍ତଙ୍କ ପାଖକୁ ଯାଉ। ପ୍ରତ୍ୟେକ ଲୋକ, କିଛି କିଛି ଲୋକ ମାନେ ଏଇ ଅନୁଷ୍ଠାନକୁ ସହଯୋଗ କଲେ ଆଗକୁ ଏହାର ଡେଭଲପମେଣ୍ଟ ହେବ ଆଉ ବହୁତ ଲୋକ ବି ଉନ୍ନତି।
ମୁଁ କପିଳମୁନି ବୃଦ୍ଧାଶ୍ରମର ଫାଉଣ୍ଡର ବଳରାମ ସେଠୀ, ନିଜେ ଅନୁଷ୍ଠାନଟା ତିଆରି କରିଛି। ଯେହେତୁ ବହୁତ କଷ୍ଟରେ ଏ ଅନୁଷ୍ଠାନ ତିଆରି ହେଇଛି। ମୋର 15 ଜଣ ବୁଢ଼ାବୁଢ଼ୀ ଅଛନ୍ତି, 4 ଜଣ ଷ୍ଟାଫ୍ ମୋର ଅଛନ୍ତି। ରୋଷେଇଆ ସୁଇପର ଠାରୁ ଆରମ୍ଭ କରିକି ଆଉ ତାଙ୍କର ସେବା ସୁବିଧା କରିବା ପାଇଁ ଲୋକ ମୁଁ ସବୁ ରଖିଛି। ଆଉ ବହୁତ ଲୋକ ଦୂରଦୂରାନ୍ତରୁ ଫଣ୍ଡିଙ୍ଗ ବି ବହୁତ, ଖାଇବା ଖାଦ୍ୟ ସବୁ ଆସିକି ପହଞ୍ଚୁଛି ଆଉ ବହୁତ ଲୋକ ଦେବା ନେବା କରୁଛନ୍ତି। ଆଜିର ଯେଉଁ ଉତ୍ସବଟି, ଆଜି ଯେଉଁ ଏ ସାର୍ ଆସିକି ପହଞ୍ଚିଛନ୍ତି, ଆଜି ମୋତେ ବହୁତ ଖୁସି ଲାଗୁଛି। ସେ ମା ମାଉସୀ ପାଇଁ ସପ ମସିଣା ଠାରୁ ଆରମ୍ଭ କରି ବେଡ଼ସିଟ୍ ପର୍ଯ୍ୟନ୍ତ ସବୁ ଆଣିକି ଆଜି ଯୋଗେଇଛନ୍ତି। ମୋତେ ବହୁତ ଖୁସି ଲାଗେ। ମୁଁ ଚାହୁଁଛି ଭଗବାନ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଏଇ ବୁଢ଼ାବୁଢ଼ୀମାନଙ୍କୁ କେମିତି ଟିକେ ଆଗକୁ ନେଇ ହେବ, ସମସ୍ତେ ଆସି ପହଞ୍ଚନ୍ତୁ। ମୁଁ ସେଥିପାଇଁ ମାନେ ଠାକୁରଙ୍କ ଠାରେ ପ୍ରାର୍ଥନା କରୁଛି। ଆଉ ବୁଢ଼ାବୁଢ଼ୀ ମୋର ବହୁତ ଭଲରେ ଅଛନ୍ତି। ଆଉ ହେଲ୍ଥ ଡିପାର୍ଟମେଣ୍ଟରୁ ମୋର CDM ନିଜେ ଆକୁ ତଦାରଖ କରୁଛନ୍ତି। ଆଉ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ବଡ଼ ବଡ଼ ଅଛି ଏଥିରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କଠାରେ ଧନ୍ୟବାଦ ଅର୍ପଣ କରୁଛି।